Hello dear student and friends, ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା +3 ଆର୍ଟ୍ସ ଓଡ଼ିଆ ଜେନେରାଲ ଇଲେକ୍ଟିଭ୍ 2, ଯେଉଁଟାକି ଆମର ବ୍ରହ୍ମପୁର ୟୁନିଭର୍ସିଟି ହେଲା। ତାର ଆମର ଓଡ଼ିଆ ଜିଇ, ତୁମେ ଜାଣିଥିବ ଜିଇ ରହୁଛି ଆମର ପାର୍ଟ 1, ପାର୍ଟ 2 ବି ରହୁଛି। ହେଲେ ଜିଇ ଏଇଟା ଆମର ଓଡ଼ିଆ ଜିଇ ପାର୍ଟ 2। ତାର ଫାଷ୍ଟ ଚାପ୍ଟର ଆମର ଗଳ୍ପର ଯାହା ଥିଲା ଆମର ବୁଢ଼ା ଶଙ୍ଖାରୀ, ତାହା ଆମ ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ଆପଣମାନେ ଯାଇ ଦେଖିପାରିବେ। ତ ତା ସେକେଣ୍ଡ ଯେଉଁ ବିଷୟ ଅଛି ଗଳ୍ପ ମାଗୁଣିର ଶଗଡ଼, ସବୁ ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଲା, ତାହା ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଆମ ଚ୍ୟାନେଲରେ ନୂଆ ଆସିଥିବା ପିଲାମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ନୋଟିଫିକେସନଟା ଅନ୍ ରଖିଦିଅନ୍ତୁ, ଆପଣଙ୍କ ପାଖରେ ପହଞ୍ଚିଯିବ। ହେଲା ତ ଦେଖ, ଏଇଟା ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଯାକ ତୁମର ବହିରେ ଦିଆହେଇନାହିଁ, ଏଇଟା ସବୁ ଗାଇଡ଼ର ସବୁ ପ୍ରଶ୍ନ ହେଲା, ଯାହା ଭିତରୁ ହିଁ ତୁମ ଏକ୍ଜାମରେ ଆସିଥାଏ। ତ ଚାଲ ଆମେ ଆଲୋଚନା କରିବା। ଦେଖ, ବହି ଏମିତି ଆମର ଗାଇଡ଼ଟା। ତ ଚାଲ ଆମେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଦେଖ, ଫାଷ୍ଟ ଆମର ଦିଆହେଇଛି ଏଠି ଯେ ମାଗୁଣିର ଶଗଡ଼, କବି ହେଉଛନ୍ତି ଆମର ଗୋଦାବରୀଶ ମହାପାତ୍ର। ହେଲା, ଲେଖକ ପରିଚୟ ଏଠି ଦିଆହେଇଛି, ତୁମେ ପଢ଼ିଲେ ପଢ଼ିପାରିବ। ତ ଚାଲ ଆମେ ପ୍ରଶ୍ନର ଉତ୍ତର ଯାକ ଆଲୋଚନା କରିବା। ତ ଦେଖ, କରେ ଦିଆହେଇଛି ଫାଷ୍ଟ ଆମର 1 ନମ୍ବରରେ ମାଗୁଣିର ଶଗଡ଼ ଗଳ୍ପର ରଚୟିତା କିଏ, ତାଙ୍କର ଅନ୍ୟ ଦୁଇଟି ରଚନାର ନାମ ଲେଖ। ଗୋଦାବରୀଶ ମହାପାତ୍ର ହେଉଛି ଆମର ମାଗୁଣିର ଶଗଡ଼ ଗଳ୍ପର ରଚୟିତା, ଯାହାକି ଏବେ ମୁଁ କହିଲି। ତାଙ୍କର ଅନ୍ୟ ଦୁଇଟି ରଚନା ହେଲା ନୀଲ ମାଷ୍ଟ୍ରିନୀ ଓ ମୁଁ ଦିନେ ମନ୍ତ୍ରୀ ଥିଲି। ହେଲା, ତାପରେ 2 ନମ୍ବର, ମାଗୁଣୀ କିଏ, ତାର ପେସା କ'ଣ? ମାଗୁଣୀ ଏକ ଶଗଡ଼ିଆ, ଶଗଡ଼ରେ ବସାଇ ଲୋକମାନଙ୍କର ଷ୍ଟେସନରୁ ନେବା ଆଣିବା କରୁଥିବା ମାଗୁଣିର ପେସା। 3 ନମ୍ବର, ମାଗୁଣୀ କେଉଁ ଗାଁର ଥିଲା? ତାଙ୍କ ଦୁଇଟି ବଳଦର ନାମ କ'ଣ ଥିଲା? ଖଲିକୋଟ। ମାଗୁଣିର ଦୁଇ ବଳଦର ନାମ ଥିଲା କାଲିଆ ଓ କସରା। 4 ନମ୍ବର, ଲୋକେ ମାଗୁଣିକୁ ଗୋଟିଏ ଘଣ୍ଟା ବୋଲି କାହିଁକି କହନ୍ତି? ଘନ ଘୋର ବର୍ଷା ଦିନେ ମାଘ ମାସ ଜାଡ଼ ସକାଳେ ମଧ୍ୟ ମାଗୁଣୀ ଶଗଡ଼ ନେଇ ଗୀତ ବୋଲି ଚାଲିଯାଏ। ଲୋକେ ତାଙ୍କୁ ଦେଖି ବେଲ ଜାଣନ୍ତି, ତେଣୁ ମାଗୁଣୀ ସେମାନଙ୍କ ଘଣ୍ଟା ବୋଲି ଗାଁ ଲୋକେ କହନ୍ତି। 5 ନମ୍ବର, ଶଗଡ଼ରେ ବସି ମାଗୁଣୀ କେଉଁ ଗୀତ ପଦକ ବୋଲୁଥାଏ? ରାମ ଯେ ଲକ୍ଷ୍ମଣ ଗଲେ ମୃଗ ମାରି। 6 ନମ୍ବର ପ୍ରଶ୍ନ, ମାଗୁଣିର ଗୀତରେ ପ୍ରକୃତରେ କେଉଁ ପ୍ରତିକ୍ରିୟା ଦେଖାଯିବା କଥା ଗାଳ୍ପିକ ଲେଖିଛନ୍ତି? ମାଗୁଣୀ ଯେତେବେଳେ ଗୀତ ବୋଲିଥାଏ, ସେତେବେଳେ ଶ୍ୟାମଳ ତରୁ ପତ୍ର ତଳେ ଗିରି କନ୍ଦରା ଭିତରେ ପ୍ରତିଧ୍ୱନି ଉଠେ। ଅର୍ଦ୍ଧସୁପ୍ତ କୁକକୁଟ କୁମ୍ଭାଟୁଆ ତାକୁ ଉତ୍ତର ଦିଅନ୍ତି। ପଲ୍ଲୀର ବୁଲା କୁକୁର ଦଳ ଚମକି ଉଠି ଗାଁରେ ଚହଳ ପକାଇ ଦିଅନ୍ତି। ତାପରେ ପ୍ରଶ୍ନ 7 ନମ୍ବର, ମାଗୁଣିର ବୟସ କେତେ? ତାର ବଳଦ ଯୋଡ଼ାକ କେତେ ବର୍ଷର ସାଥୀ? ଦେଖ, ମାଗୁଣିର ବୟସ 50 ବର୍ଷ, ତାର ବଳଦ ଯୋଡ଼ାକ ଦୀର୍ଘ 12 ବର୍ଷର ସାଥୀ। 8 ନମ୍ବର, ମାଗୁଣିର ବର୍ଣ୍ଣିତ ସ୍ୱପ୍ନ ରାଜ୍ୟ କିପରି ଥିଲା? ଉତ୍ତର, ମାଗୁଣିର ସ୍ୱପ୍ନ ରାଜ୍ୟରେ ସେ ଥିଲେ ନିଜେ ଥିଲା ରାଜା, ରାଣୀ କରି ଯାହାକୁ ଆଣିଥିଲା ଜୀବନଟାକୁ ସେ ହସାଇ ହସାଇ ନଚାଉଥିଲା। ତାର ପାଦ ତଳେ ମାଗୁଣିର ଫୁଲ ଫୁଟିବାର ଦେଖୁଥିଲା। 9 ନମ୍ବର ପ୍ରଶ୍ନ, ମାଗୁଣିର ଶଗଡ଼ରେ କେଉଁମାନେ ବସିଛନ୍ତି? ଦେବାନ, ମ୍ୟାନେଜର, ଓକିଲ, ମହାଜନ, ମହାତ୍ମାଙ୍କ ଭକ୍ତ ଓ ସମସ୍ତ ଗ୍ରାମବାସୀ ମାଗୁଣିର ଶଗଡ଼ରେ ବସିଛନ୍ତି। 10 ନମ୍ବର, ସେମାନେ ଇତିହାସ ନହେଲେ ମଧ୍ୟ ଇତିହାସରେ କେତେକ ପୃଷ୍ଠା, ଏ କଥା କାହା ଉଦ୍ଦେଶ୍ୟରେ କୁହାଯାଇଛି? ମାଗୁଣିର ଶଗଡ଼ ଓ ବଳଦକୁ ଲକ୍ଷ୍ୟ କରି ଗାଳ୍ପିକ ଏକଥା କହିଛନ୍ତି। 11 ନମ୍ବର ପ୍ରଶ୍ନ ଦେଖିବା ଚାଲ। ଦେଖ, 11 ନମ୍ବର, ମାଗୁଣିର ଶଗଡ଼ କେଉଁ କେଉଁ ସ୍ମୃତି ବହନ କରିଛି? ଲେଖକ କହନ୍ତି, ସେହି ଶଗଡ଼ରେ ବସି କେତେ ବାଲ ବିଧବା ଶାଶୁଘର ଯାଇଛନ୍ତି, ଖଜଣା ଦେଇ ନପାରି ଗଦା ରାଉଳ ଜେଲ ଯାଇଛି, ମଧୁରତା ନରହତ୍ୟା ଅପରାଧରେ ଜେଲ ଯାଇଛନ୍ତି, ରୋହିତ ନେତାଏ ହାତକଡ଼ା ପାଇ କଚେରୀ ଯାଇଛନ୍ତି। 12 ନମ୍ବର, କେଉଁ କଥାକୁ ମାଗୁଣୀ ହସରେ ଉଡ଼ାଇ ଦେଇଛି? ଗାଁର ସିଂହ ଘର ମୋଟର ବସ୍ ଆସିବା ବେଳେ ମାଗୁଣୀ ହସରେ ଉଡ଼ାଇ ଦେଇଛି। 13 ନମ୍ବର ଆମେ ପ୍ରଶ୍ନ ପଢ଼ିବା।
କ'ଣ ଦେଖି ମାଗୁଣିର ମନରେ ଛନକା ପଶିଛି? ଦୈତ୍ୟ ଦାନବ ପରି ମଟର ବସକୁ ଦେଖି ମାଗୁଣିର ମନରେ ଛନକା ପଶିଛି। 14 ନମ୍ବର, ତା କ'ଣ ମୋ କାଲିଆ କସାରକୁ ଟୋପିଯିବ, ଏକଥା କିଏ କାହାକୁ ଲକ୍ଷ୍ୟ କରି କହିଛି? ଗ୍ରାମବାସୀଙ୍କ ଠାରୁ ସିଂହ ଘର ମଟର ବସ ଆଣିବା କଥା ଶୁଣି ମାଗୁଣି କଥାଟିକୁ ହସରେ ଉଡ଼ାଇ ଦେଇ ଏକଥା କହିଛି। ତାପରେ 15 ନମ୍ବର, ମାଗୁଣିର ବ୍ୟବସାୟ ବୁଡ଼ିବାର ଆଶଙ୍କା ହୋଇଛି କାହିଁକି? ଉତ୍ତର, ମଟର ବସ୍ ଘଣ୍ଟାକେ 20 ଜଣଙ୍କୁ ନେଇ 40 ମାଇଲ ଯାଉଥିବା ବେଳେ ଶଗଡ଼ରେ କେହି ବସିବାକୁ କାହିଁକି ବା ମନ ବଳାଇବ, ଏକଥା ଦେଖି ମାଗୁଣିର ବ୍ୟବସାୟ ବୁଡ଼ିବା ଆଶଙ୍କା ଉପୁଜିଛି। 16 ନମ୍ବର, କଲ ଜିନିଷଠୁ ହାତ ଜିନିଷ ବୋଲି କେଉଁ ସଭାରେ ଏକଥା କିଏ ଶୁଣିଥିଲା? ଉତ୍ତର, କୋଦଲା ସଭାରେ ଏହା ମାଗୁଣି ଶୁଣିଥିଲା। ଗରିବର 18 ନମ୍ବର, ଗରିବର ବନ୍ଧୁ ଦରିଦ୍ରର ସାଥୀ ବୋଲି ମାଗୁଣି କାହାକୁ ଲକ୍ଷ୍ୟ କରି କହିଛି? ମହାତ୍ମା ଗାନ୍ଧୀଙ୍କୁ ଲକ୍ଷ୍ୟ କରି ମାଗୁଣି ଏକଥା କହିଛି। 19 ନମ୍ବର ଦେଖ ପିଲାମାନେ, ସିଂହଙ୍କ ବସ ଚାଲିବା ପରଠାରୁ ମାଗୁଣିର ଧାର୍ମିକ ଅବସ୍ଥାରେ କେଉଁ ପ୍ରଭାବ ପଡ଼ିଲା? ଉତ୍ତର, ଶଗଡ଼ ତୁଳନାରେ ବସ୍ରେ ଯିବା ପାଇଁ ଲୋକେ ଅଧିକ ପସନ୍ଦ କଲେ। ମାଗୁଣିର ବ୍ୟବସାୟ ବନ୍ଦ ହେଲା। ଦୁଇ ଓଲିରୁ ଓଲିଏ ଖାଏ, ବେଳେ ବେଳେ ତେରାନି ପଇ ସେ ଆସୁଥିଲା। କ୍ରମେ ତିନି ଓଲି ଧରି ଚୁଲି ଲାଗିଲା ନାହିଁ। କେବଳ ମାଗୁଣିର ନୁହେଁ, କାଲିଆ କସାରଙ୍କ ଅବସ୍ଥା ବି ଶୋଚନୀୟ ହୋଇ ଆସିଲା। ଖାଦ୍ୟ ଅଭାବରୁ ସେମାନଙ୍କ ଛାତି ହାଡ଼ ଦେଖାଗଲା। ଏବେ 20 ନମ୍ବର, କାଲିଆ କସାରକୁ ଧରି କାନ୍ଦିଲା ବେଳେ ଲୋକେ ମାଗୁଣିକୁ କ'ଣ କହିଲା? ମାଗୁଣିର ଅବସ୍ଥା ଦେଖି କେହି ତାଙ୍କୁ ପାଗଳ, ଅନ୍ୟ କେହି ବାୟା ବୋଲି କହିଲେ। 21 ନମ୍ବର, ମାଗୁଣିର ଛିଣ୍ଡା କତରା ତଲେ ଲୋକେ କ'ଣ ଦେଖିଲେ? ମାଗୁଣିର ଶବ କାଢ଼ିବା ବେଳେ ତାର ଛିଣ୍ଡା କତରା ତଲେ ସେ ପାଞ୍ଚନ ବାଡ଼ି ଖଣ୍ଡିକ ଶୁଆଇ ଦେଇଥିବା ଦେଖିଲେ। 22 ନମ୍ବର, ମାଗୁଣିର ମୃତ୍ୟୁ ଖବର ପାଇ ଖଲ୍ଲିକୋଟବାସୀ କ'ଣ କହିଲେ? ମାଗୁଣିର ମୃତ୍ୟୁ କଥା ଶୁଣି ଖଲ୍ଲିକୋଟ ଲୋକେ ଦୁଃଖରେ କହିଲେ, ଆହା ମାଗୁଣି ଚାଲିଗଲା। 23 ନମ୍ବର, ଖଲ୍ଲିକୋଟ ଅଞ୍ଚଳର ଲୋକ ସଂଖ୍ୟା ପ୍ରାୟ କେତେ ବୋଲି ଗାଳ୍ପିକ ଅନୁମାନ କରିଛନ୍ତି? ଖଲ୍ଲିକୋଟ ଅଞ୍ଚଳର ଲୋକ ସଂଖ୍ୟା ପ୍ରାୟ 2 ଲକ୍ଷ ବୋଲି ଗାଳ୍ପିକ ଅନୁମାନ କରିଛନ୍ତି। ତ ଦେଖ ପିଲାମାନେ, ଆଜିର ଯେଉଁ ଆମର ଏଇ ସବଜେକ୍ଟର ଯେଉଁ ଯେତେ ସବୁ ସର୍ଟ କ୍ୱେଶ୍ଚନ୍ ଥିଲା, ସବୁ ସର୍ଟ କ୍ୱେଶ୍ଚନ୍ ଏଠି ଦିଆହେଇଛି। ତୁମେ ପଢ଼ିକିନା ଏକ୍ଜାମ୍ ଭଲ ଭାବରେ ଦେଇପାରିବ, ଭଲ ନମ୍ବର ରଖିପାରିବ। ତ ଆପଣମାନଙ୍କୁ ମୁଁ ବାରମ୍ବାର ରିକ୍ୱେଷ୍ଟ କରୁଛି ଯେ ଯଦି ନୂଆରେ ମୋ ଚ୍ୟାନେଲରେ କେହି ଆସିଛନ୍ତି, ତ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲ, ଆଜି ପାଇଁ ଏତିକି। ଆମେ ଆଗ ଆସିବା ଆଉ ଗୋଟେ ଅନ୍ୟ ଭିଡ଼ିଓରେ।